ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାକ୍ଷ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପମୃଷ ଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଭଗବାନ ବଡ଼ବାଡ଼ ଶାନ୍ତି ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାବନ ପବିତ୍ର କ୍ଷେତ୍ରର ଇଏ ହେଉଛନ୍ତି ଅତୀବ ମନୋହର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରାତକାଳରୁ ଭଗବାନକୁ ପାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁଙ୍କର ଆଶ୍ରୟ ନିଅନ୍ତି, ଅନ୍ତକାଳରେ ମୁକ୍ତି ପାଇବେ। ଆପଣମାନେ ଦେଖିବେ ଅନେକ ସାଧକମାନେ, ଅନେକ ଭକ୍ତମାନେ, ଆମକୁ ବେଳେବେଳେ ଅନେକ ଦୁଃଖ ବି ଆସେ, ସ୍ୱାଭାବିକ କଥା। ସେତେବେଳେ କୁହାଯାଇଛି ଦୁଃଖେଷୁ ବିଘ୍ନମନା ସୁଖେଷୁ ବିଗତ ସ୍ପୃହ। ଦୁଃଖ ବିଘ୍ନ ମନା ହେବାଟା ହେଉଛନ୍ତି ସବୁଠାରୁ ଆହୁରି କଷ୍ଟଦାୟକ। ଯଦି ବିଘ୍ନ ମନା ହେବେ, ବିରକ୍ତି ଭାବ ଆସିବ ବେଶୀ, ତେବେ ଆମେ ସଂସାର ରୂପକ ସାଗରକୁ ପାର ହେଇପାରିଲେ ନାହିଁ। ଦୁଃଖ ସମୟରେ ଭଗବାନଙ୍କୁ ଯେଉଁମାନେ ଆପଣମାନେ ଦେଖିବେ ମହାପୁରୁଷମାନେ ପୂର୍ବ କାଳରେ ଆଜି ପର୍ଯ୍ୟନ୍ତ ଯେତେ ମହାପୁରୁଷମାନେ, ଯେତେ ସାଧୁସନ୍ଥ, ବାସ୍ତବ ସାଧୁସନ୍ଥମାନେ ଆସିଛନ୍ତି, ସେମାନେ ସଦାବେଳରେ ଦୁଃଖ ଆସିଲେ ତାକୁ ମଥା ପାତିକି ସହି ନେଇଯାଆନ୍ତି। କାରଣ ସେମାନେ ଜାଣନ୍ତି ଏ ଉତ୍କଟ ଦୁଃଖଟା କଟିଲେ ଭଗବାନଙ୍କର କୃପା ହେବ। କାରଣ ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି, ପୂର୍ବାର୍ଜିତ କର୍ମ ଗୁଡ଼ିକ ଆଗରେ ଚାଲିଛି। ସେଥିପାଇଁ ଆମେ କହିଥାଏ ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମର ଫଳ କୁଆଡ଼େ ଯାଏ ନାହିଁ, ଜନ୍ମ ଜନ୍ମାନ୍ତର ଧରି ତାହା ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥାଏ। ଆମେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଦେବ ବିଗ୍ରହମାନଙ୍କୁ ଦେଖୁଛେ, ମେଘନାଦ ପାଚେରୀକି ଲାଗି ଯେଉଁ ସବୁ ଛୋଟ ବଡ଼ ମନ୍ଦିର ଅଛି, ସେଇ ମନ୍ଦିରର ଦୃଶ୍ୟ।
ତା ଭିତରେ ଭଗବାନ ହନୁମାନଙ୍କର ଦର୍ଶନ, ମହାପ୍ରଭୁ ହନୁମାନଙ୍କର ଆମେ ଦର୍ଶନ କରୁଛେ, ଯାହାଙ୍କୁ ପ୍ରତ୍ୟହ ସ୍ମରଣ କଲେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ଯେହେତୁ ଭଗବାନ ହନୁମାନ ହେଉଛନ୍ତି ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଅବତାର। ଭଗବାନ ହନୁମାନଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ଶ୍ରୀରାମଙ୍କର ମଧ୍ୟ କୃପା ହୁଏ। କାରଣ ଭକ୍ତ ପାଖରେ ଯେତେବେଳେ ଆମେ ସମର୍ପଣ ହେବା, ଭକ୍ତ ମାଧ୍ୟମରେ ମଧ୍ୟ ଭଗବାନଙ୍କୁ ପାଇହେବ। କାରଣ ସବୁଠାରୁ ବେଶୀ ଭଲ ପାଆନ୍ତି ଭଗବାନ ଭକ୍ତକୁ। ଭକ୍ତ ପାଇଁ ମହାପ୍ରଭୁ ସବୁକିଛି କରିପାରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତି ନୀତି ଲୀଳା, ଭକ୍ତର ଅନେକ ପ୍ରକାର ଦୁଃଖକୁ ମଧ୍ୟ ମହାପ୍ରଭୁ ହରଣ କରନ୍ତି। କାରଣ ଆପଣମାନେ ଦେଖିବେ, ପୁରାଣ ପୃଷ୍ଠା ଠାରୁ ବର୍ତ୍ତମାନ ସଂସାରର ପ୍ରତ୍ୟେକ ବ୍ୟବସ୍ଥା ପର୍ଯ୍ୟନ୍ତ କୌଣସି ଭକ୍ତ ଘରେ ବସି ଖାଇ ପିଇ, ଆଜିକାଲି ଯେଉଁ ଅବସ୍ଥାରେ ଆମେ ସବୁ ଏସିରେ ରହି ସମସ୍ତ ପ୍ରକାର ଚଉବର୍ଗକୁ ଏକାଠି କରି ଚାକର ବାକର ରଖି ଭଗବାନଙ୍କୁ କହୁଛନ୍ତି, ଚିନ୍ତା କରି ସେ ଭଗବାନଙ୍କୁ ପାଇନାହାନ୍ତି। ସେମାନେ ଅନେକ ହେଉଛନ୍ତି କଷ୍ଟ ସାଧନ କରିଛନ୍ତି। ଅନେକ କଷ୍ଟ ସାଧନ କରିବା ପରେ ପ୍ରଭୁଙ୍କର କୃପା ହେଇଛି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା। ଦାରୁ ଯିଏ ସବୁ ଦେଇପାରେ, ସେ ହେଉଛନ୍ତି ଦାରୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଦାରୁ ସ୍ୱରୂପରେ ଆବିର୍ଭାବ ହେଲେ। ସବୁ ଦେଇପାରନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ମୁକ୍ତି ଗତି ସତ୍ୟ ଶାନ୍ତି ଦୟା କ୍ଷମା ସବୁ। କାରଣ ତାଙ୍କ ପାଖରେ ସବୁ ଅଛି। ସେ ଯାହାକୁ ଯାହା ଚାହିଁବେ କ୍ଷଣକ ମାତ୍ରକେ ଦେଇଦେବେ। ଦେଇଛନ୍ତି ନା, ଆପଣମାନେ ଜାଣନ୍ତି। ଦରିଦ୍ର ଦାମୋଦର ମିତ୍ର ଦଣ୍ଡକେ ଦେଲ କୋଟି ଅର୍ଥ। ଦାମୋଦର ମିତ୍ରକୁ ଦଣ୍ଡକ ମଧ୍ୟରେ ମହାପ୍ରଭୁ ହେଉଛନ୍ତି କୃପା କରିଦେଲେ। ତେବେ ପୂର୍ବରୁ ଦେଇଥିଲେ ତ କେବେ ଦାମୋଦର ମିତ୍ର ଏତେ କଷ୍ଟ ପାଇନଥାନ୍ତା ନା। ତାଙ୍କର ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି ଆଗରେ ଚାଲିଛି। ସେ କର୍ମ ଗୁଡ଼ିକ ଭୋଗାଭୋଗ ହେଇସାରିବା ପରେ ଭଗବାନଙ୍କର ବର୍ତ୍ତମାନର କର୍ମର କୃପା ହେଇଥାଏ। ଯଦି ପୂର୍ବାର୍ଜିତ କର୍ମ ଆହୁରି ରହିଯାଇଛି, ତେବେ ତାକୁ ଭୋଗ କରିବାକୁ ହିଁ ପଡ଼ିବ। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ, ଅନେକ ସାଧକ ଭାରତବର୍ଷର ବିବିଧ ସ୍ଥାନରୁ ଆସିଛନ୍ତି, ଆଚାର୍ଯ୍ୟମାନେ ଆସିଛନ୍ତି, ଋଷିମୁନିମାନେ ଆସି ଦର୍ଶନ କରିକି ଯାଆନ୍ତି। ଯୁଗ ଯୁଗ ଧରି ଭଗବାନଙ୍କର ଯେଉଁମାନେ ପ୍ରକୃତ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଭକ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତାଙ୍କୁ ଉଦ୍ଧାର କରିଛନ୍ତି, ସେମାନେ କଷ୍ଟରେ ଭଗବାନଙ୍କୁ ପାଇଛନ୍ତି, ବୟସରେ ନୁହଁ ନା। ଆଜିକାଲି କଥା ହେଉଛି କ'ଣ, ସମସ୍ତେ ଘରେ ରହି ଭାବୁଛନ୍ତି ଆମେ ହେଉଛନ୍ତି ଅୟସ କରି ଯାହା ଇଚ୍ଛା ତା ଆମ ଇଚ୍ଛା ଅନୁସାରେ କରିବୁ, ଭଗବାନଙ୍କୁ ଏଇଠି ଜଣେଇଦେବୁ, ସେ ସବୁ ଆମର କଟିଯିବ, ଆମକୁ ସେ କୃପା କରିଦେବେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ପ୍ରତ୍ୟେକ ସମୟର ଟିପ୍ପଣୀ ଭଗବାନଙ୍କ ପାଖରେ ପହଞ୍ଚୁଛି। ଏଥିପାଇଁ ତ ଆମେ କହିଛେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ଆଉ ମୋ ପାଶେ ଅଛନ୍ତି ରଜନୀ ଦିବସ ମହାପ୍ରଭୁ ପରାତ୍ପର। ଏ କଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଆମେ ଯାହା କରୁଛେ ଭଗବାନ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ଆମେ ଯାହା କହୁଛେ ତା ମଧ୍ୟ ସେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ଯାହା ମୁଁ ଚିନ୍ତଇ, ଆମେ ଯାହା ଚିନ୍ତନ କରୁଛେ ତା ମଧ୍ୟ ସେ ଜାଣୁଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଜାଣି ସେ ଆମମାନଙ୍କୁ ତାର ଫଳ ପ୍ରଦାନ କରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରତ୍ୟେକ ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଗୁହାରି କରେ, ଦେବାଧି ଦେବରାଜ ମଣିମା, ପୂର୍ବ ଅର୍ଜିତ ଯାହା କର୍ମ କରିଛି, କେତେ ଭଲ କରିଛି, କେତେ ମନ୍ଦ କରିଛି, କେତେ ପାପ କରିଛି, କେତେ ପୁଣ୍ୟ କରିଛି, ସେ ହିସାବ ସବୁ ଆପଣଙ୍କ ପାଖରେ ଅଛି। ବର୍ତ୍ତମାନ ଆପଣଙ୍କର ସାନ୍ନିଧ୍ୟ ଲାଭ କରି ମୁଁ ଏତିକି ଚାହୁଁଛି, ମୋତେ ଉଦ୍ଧାର କର, ଏ ଭବସାଗରରୁ ଉଦ୍ଧାର କର ମଣିମା। ତେବେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ, ଯାହାଙ୍କର ଯିଏ ଦାରୁଭୂତ ମୁରାରୀ, ସେଥିପାଇଁ କୁହାଯାଇଛି ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ ସ୍ଥାନରେ ଭଗବାନ ମନୁଷ୍ୟ ଲୀଳା କରୁଛନ୍ତି ଏବଂ ମନୁଷ୍ୟ ଲୀଳା ଏଇଥିପାଇଁ କରୁଛନ୍ତି, ସେ ସବୁ ଜାଣିପାରନ୍ତି, ଯାହାକୁ ଯାହା ଆବଶ୍ୟକତା ଅଛି ତା ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଭଗବାନ ନୀଳାଚଳ ଧାମରେ ପାବନ କ୍ଷେତ୍ରରେ ଏଠି ନିତ୍ୟ ଲୀଳା, ନିତ୍ୟ ସୌଖ୍ୟ, ନିତ୍ୟ ଆନନ୍ଦ, ନିତ୍ୟ ଯାତ୍ରା, ନିତ୍ୟ ସବୁ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯିଏ ସମର୍ପିତ ହେଇଥାଏ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଜଣେଇ ଦିଏ, ମହାପ୍ରଭୁ ମଧ୍ୟ ତା କଥା ବୁଝନ୍ତି। କାରଣ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁ, ଆପଣ ଦେଖନ୍ତୁ, ଗତକାଲି ଗୋଟିଏ ଏଭଳି ନୀତି ପ୍ରଭୁଙ୍କର ଥିଲା, ବନକ ଲାଗି ନୀତି। ବନକ ଲାଗି ନୀତି ପରେ ବିଭିନ୍ନ ପ୍ରକାରର ଅନ୍ୟାନ୍ୟ ପ୍ରଭୁଙ୍କର ନୀତି ଥାଏ। ଜଗନ୍ନାଥଙ୍କର ପହୁଡ଼ ହୋଇପାରିଲା ନାହିଁ। ତେଣୁ ଯେତେବେଳେ ହେଇପାରିଲା ନାହିଁ, ଆପଣମାନେ ଦେଖୁଛନ୍ତି ଇଏ ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏ ଦକ୍ଷିଣ ଦ୍ୱାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଇଏ ଯିଏକି ଜଗନ୍ନାଥ ବଳରାମ ଦୁଇ ଭାଇ କାଞ୍ଚି ବିଜୟ ପାଇଁ ଯେଉଁ ରୂପରେ ବାହାରିଥିଲେ, ସେଇ ରୂପରେ ଦକ୍ଷିଣ ଦ୍ୱାର ଦେଶରେ ବୀର ବେଶରେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗତକାଲି ରାତିରେ ପହୁଡ଼ ନ ହୋଇ ଆଜି ସକାଳ, ସେଥିପାଇଁ ଦ୍ୱାରଫିଟା ନୀତି ଆଉ ନଥିଲା, ଯେହେତୁ ପ୍ରଭୁଙ୍କର ପହୁଡ଼ ହେଇନି। 6:20 ସମୟ ସୁଦ୍ଧା ମଙ୍ଗଳ ଆଳତୀ ନୀତି ବଢ଼ିଛି ଏବଂ ତାପରେ ମଇଲମ, ମଇଲମ ପରେ ତଡ଼ପ ଲାଗି ପ୍ରଭୁଙ୍କର ଏବଂ ତଡ଼ପ ଲାଗି ପରେ ଅବକାଶ ପ୍ରଭୁଙ୍କର ଅନୁଷ୍ଠିତ ହେବ। ନିଶ୍ଚିତ ଭାବରେ ଆସନ୍ତାକାଲି ଯେହେତୁ ପ୍ରଭୁଙ୍କର ପ୍ରଖ୍ୟାତ ଚନ୍ଦନ ଯାତ୍ରା, ସେଥିପାଇଁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବନକ ଲାଗି ନୀତି ବଢ଼ି ସାରିଛି। ଆମେ ମଧ୍ୟ ଅନେକ ଦୃଶ୍ୟ ଦେଖୁଛେ, ସେଇ ବିଜୟ ମାର୍ଗ ଦକ୍ଷିଣ ଦ୍ୱାରରୁ ବିଭିନ୍ନ ହାଣ୍ଡି କୁଡ଼ିଆ ସବୁ ଶ୍ରୀମନ୍ଦିରକୁ ଯାଉଛି। ବିବିଧ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ସବୁଗୁଡ଼ିକ ମଧ୍ୟ ସେଇ ଦକ୍ଷିଣ ଦ୍ୱାର ଦେଇ ଯାଇଥାଏ। ବୈକୁଣ୍ଠର ଚାରିଦ୍ୱାର ମଧ୍ୟରେ ଦକ୍ଷିଣ ଦ୍ୱାରଟି ହେଉଛି ବିଜୟର ଦ୍ୱାର। ଏ ମାର୍ଗଟି ରାଜମାର୍ଗ ବୋଲି କୁହାଯାଏ। ଗଜପତି ମହାରାଜ ଯେତେବେଳେ ହଠାତ୍ ଶ୍ରୀମନ୍ଦିରକୁ ବିଜେ କରନ୍ତି, ସେଇ ଦକ୍ଷିଣ ଦ୍ୱାର ଦେଇ ଆସନ୍ତି, ସେଥିପାଇଁ ରାଜମାର୍ଗ ବୋଲି ମଧ୍ୟ କୁହାଯାଇଛି। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କୁ ଦାରୁ ଦେବତା ଭାବରେ ଆମେ ସ୍ତୁତି କରିଥାଏ। ଦାରୁ ଦେବତା ହିଁ ସେ ମଧ୍ୟ ରହସ୍ୟମୟ ଦାରୁ ବ୍ରହ୍ମ। ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବେ ମୂଳ ବିଗ୍ରହ କୁଆଡ଼େ ଯାଆନ୍ତିନି, ମୂଳ ବିଗ୍ରହ ସେଇ ସ୍ଥାନରେ ପ୍ରତିଷ୍ଠା ହୋଇ ବସନ୍ତି, ଚଳନ୍ତି ବିଗ୍ରହ ଯାଇଥାନ୍ତି। କିନ୍ତୁ ସବୁଠାରୁ ବ୍ୟତିକ୍ରମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଏ ସଂସ୍କୃତିକି ନେଇ ଯେତେ ଜାଗାରେ ମଧ୍ୟ ଜଗନ୍ନାଥ ମନ୍ଦିର କରାଗଲା, ତା ମଧ୍ୟ କରାଯାଉଛି। ମହାପ୍ରଭୁ ନିଜେ ସେ ମଧ୍ୟ ଯାତ୍ରା କରନ୍ତି, ସେଥିପାଇଁ ସ୍ନାନ ଏବଂ ଗୁଣ୍ଡିଚା ଯାତ୍ରାରେ ଭଗବାନ ସ୍ୱୟଂ ନିଜେ ଯାତ୍ରା କରିଥାନ୍ତି। କୌଣସି ଦେବତାଙ୍କର ସ୍ୱୟଂ ଦେବତା ଯିଏ ଶିବ ପୂଜା ପାଉଛନ୍ତି, ତାଙ୍କର ପ୍ରତିନିଧି ଚନ୍ଦ୍ରଶେଖର ବାହାରକୁ ଯାଆନ୍ତି।
କିନ୍ତୁ ଜଗନ୍ନାଥ ସ୍ୱୟଂ ନିଜେ ମଧ୍ୟ ଭକ୍ତ ପାଇଁ ବାହାରି ଆସନ୍ତି। ଏହା ହେଉଛି ସବୁଠାରୁ ନିଶ୍ଚିତ ଭାବରେ ମହାନ କଥା। ଶ୍ରୀମନ୍ଦିରକୁ ଯେଉଁ ପନିପରିବା ଆସୁଛି, ସେଇ ଦକ୍ଷିଣ ଦ୍ୱାରରୁ ସେ ଦୃଶ୍ୟ ଆସୁଛି। ରୋଷଶାଳ ପାଇଁ ବିଭିନ୍ନ ସୁପକାର ମାନେ ହାଣ୍ଡି, କୁଡ଼ିଆ, ପନିପରିବା ଏସବୁ ସେଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାଏ। ଯେହେତୁ ଆଜିର ମଧ୍ୟ ମହାପ୍ରଭୁଙ୍କର ରୋଷଶାଳକୁ ପ୍ରତ୍ୟେକ ଦିନ ତ ନିଶ୍ଚିତ ଦରକାର, ସେହି ଅନୁସାରେ ମଧ୍ୟ କୋଠ ଭୋଗ ଠାରୁ ବରାଦି ଭୋଗ ପର୍ଯ୍ୟନ୍ତ ଅନେକ ପ୍ରକାରର ପନିପରିବା ଭଲ ମନ୍ଦ ଏସବୁ ଶ୍ରୀମନ୍ଦିରକୁ ଯାଇଥାଏ, ଯାହାର ଦୃଶ୍ୟ ଆମେ ସେ ସ୍ଥାନରେ ଦେଖିବାକୁ ପାଉଛେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ସେ ପାଖରେ ମଧ୍ୟ ଯାହା ଦେଖାଯାଉଛି, ଚାଉଳ ଟ୍ରକ୍ ଗୋଟେ ମଧ୍ୟ ଦେଖାଯାଉଛି, କାରଣ ଭଣ୍ଡାର ସ୍ୱତନ୍ତ୍ର ବି ଅଛି ଭଗବାନଙ୍କର। ଭଣ୍ଡାରରେ ସବୁ ଚାଉଳ ରହେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମଧ୍ୟ ରୋଷଶାଳକୁ କାଠ, ହାଣ୍ଡି, କୁଡ଼ିଆ ଏସବୁ ଯିବାର ଆପଣମାନେ ହେଉଛନ୍ତି ସେ ଦୃଶ୍ୟ ପ୍ରତ୍ୟକ୍ଷ ଭାବରେ ଜୟ ଜଗନ୍ନାଥ ଟିଭିରେ ଏବେ ଦେଖୁଛନ୍ତି। ଆମର ଗୋଟେ ଜୀବନରେ ଗୋଟେ ସଂକଳ୍ପ ରହିବା ଦରକାର, ଆମେ ମୁକ୍ତି ପାଇବା। ହଁ, ଯେକୌଣସି ପ୍ରକାର ସଂକଳ୍ପ ଗୋଟେ ରହିଲେ ତାହା ସିଦ୍ଧି ହେବ। ତେଣୁ ଭଗବାନଙ୍କର ସାନ୍ନିଧ୍ୟରେ ବର୍ତ୍ତମାନ ପତିତ ପାବନଙ୍କର ଅବକାଶ ପୂଜା, କାରଣ ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ଅବକାଶ ପୂଜା ମଧ୍ୟ ଆରମ୍ଭ ହୋଇସାରିଲାଣି। ସେଥିପାଇଁ ପତିତ ପାବନଙ୍କର ମଧ୍ୟ ଏଠି ଅବକାଶ ପୂଜା ଅନୁଷ୍ଠିତ ହେଉଛି। ଏ ଅବକାଶ ପୂଜା ପାଇଁ ପିଢ଼ା, ପାଣି, ଦାନ୍ତକାଠି, ଖଟୁଳି, ପ୍ରଭୁଙ୍କର ଜିଭି ଯାହାକୁ ଜିଭଚେଲା କୁହାଯାଏ, ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା ଏବଂ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ପିଙ୍ଗଳ, ଗୁଆଗୁଣ୍ଡ ଇତ୍ୟାଦି ଏ ସବୁଗୁଡ଼ିକ ମହାପ୍ରଭୁଙ୍କର ଆବଶ୍ୟକ ପଡ଼ିଥାଏ। ତେଣୁ ବର୍ତ୍ତମାନ ଶ୍ରୀମନ୍ଦିରରେ ଯାହାକି ଅବକାଶ ପୂଜା ଅନୁଷ୍ଠିତ ହେଉଛି। ଏ ଅବକାଶ ପୂଜା ଯେହେତୁ ଆରମ୍ଭ ହୋଇଛି, ସେଥିପାଇଁ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ଏବଂ ମଇଲମ ସରି ତଡ଼ପ ଉତ୍ତରୀୟ ପରିଧାନ କରିବା ପରେ ପାଣିଆପଟ ହେଉଛନ୍ତି, ପାଣି ଗରାଟିଏ ଆଣି ଦିଅନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ବିଧି। କାରଣ ପାଣି ଆପଟ ସେବା, ସେ ମଧ୍ୟ ଗୋଟିଏ ସେବା, ଯିଏକି ପାଣି ଆଣିକିରି ମହାପ୍ରଭୁଙ୍କର ଦେବେ। ସୁଆର ବଡ଼ୁ ସେ ପାଣି ଭିତର ପୋଖରୀ ଭାବରେ ପକେଇଥାଏ, ଧୋଇଥାନ୍ତି। କାରଣ ଯାହାର କାର୍ଯ୍ୟ ଯିଏ ଯାହା କରନ୍ତି, ସେଇ କାର୍ଯ୍ୟ ଅବକାଶ ପାଇଁ ସ୍ୱତନ୍ତ୍ର ଭାବରେ ସୁଆର ବଡ଼ୁ ଭିତରେ ପାଣି ପକେଇ ତାକୁ ଧୁଆଧୁଇ କରିବେ। ଏଇ କାର୍ଯ୍ୟ ସମୟରେ ଯଦି ଆମେ ପଚାରିବା ଯେ ମନ୍ଦିରରେ କ'ଣ ହେଉଛି ନା ଅବକାଶ ପାଇଁ ପାଣି ପଡ଼ିଲା, ଅର୍ଥାତ ଧୁଆଧୁଇ ଚାଲିଛି। ଏବଂ ସୁଆରବଡ଼ୁ ତିନି ଠାକୁରଙ୍କର ସାମ୍ନାରେ ସିଂହାସନ ତଳେ, ଯାହାକି ଗମ୍ଭୀରାରେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ, ଯାହାକୁ ଆମେ କୁର୍ମ ଆକୃତିର ପିଢ଼ା ତା ରଖନ୍ତି, ଏବଂ ଖଟୁଳି ତିନୋଟି ପିଢ଼ା ପାଖରେ, ତାପରେ ମୁଖ ପଖାଳ ସେବକ ତିନିଟି ବଟା ଏବଂ ପିଙ୍ଗଳ, ସୁବାସିତ ଫୁଲ, ତୁଳସୀ, ଅଁଳା ଏସବୁ ରଖନ୍ତି। ଏହା ବ୍ୟତୀତ ତିନି ଖଣ୍ଡି ଦାନ୍ତକାଠି, ଯାହା କୁମ୍ଭାଟୁଆ ଦାନ୍ତକାଠି, ମୁତୁରୀ ଦାନ୍ତକାଠି, ଏସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ହୁଏ, ଏସବୁ ମଧ୍ୟ ରହେ। ସ୍ୱର୍ଣ୍ଣ ଜୀବଛେଲା ଯଥାକ୍ରମେ ଗାର୍ଦରୁ ଯାହାକି ଭଣ୍ଡାର ମେକାମଙ୍କ ଠାରୁ ଆଣନ୍ତି ସ୍ୱର୍ଣ୍ଣ ଜୀବଛେଲା। ଗରାବଡ଼ୁ ମଧ୍ୟ ତିନିଟି ଝରିରେ ତିନି ପିଢ଼ା ପାଖରେ ସ୍ୱତନ୍ତ୍ର ହେଉଛନ୍ତି ଝରି ରଖନ୍ତି। ଦର୍ପଣିଆ ଅଷ୍ଟଧାତୁ ନିର୍ମିତ ମହାପ୍ରଭୁଙ୍କର ଦର୍ପଣ ତା ମଧ୍ୟ ପୂଜା ପାଇଁ ରହେ। ଏବଂ ପାଣିଆପଟ ପୁନର୍ବାର ପୁଣି ତିନି ଗରା ପାଣି ପୂଜା ପାଇଁ ତିନି ଜାଗାରେ ରଖିଲେ ମହାପ୍ରଭୁଙ୍କର ଅବକାଶ ପୂଜା ବସିବ। ତେଣୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଅବକାଶର ବ୍ୟବସ୍ଥା। ସେଥିପାଇଁ ଭକ୍ତମାନେ ବିଭୋର ହୋଇ ଠାକୁରଙ୍କର ଇଏ ଅବକାଶ ଲୀଳାକୁ ଦର୍ଶନ କରିବାକୁ ପାଗଳ ହୋଇଯାଆନ୍ତି। କୁହାଯାଏ, ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଅବକାଶ ସମୟରେ ଭକ୍ତଟିଏ କୁହେ, ପ୍ରଭୁ ସେଇ ଅର୍ଦ୍ଧଚନ୍ଦ୍ର ମୁଖକୁ ଚାହିଁ ଇଏ ଜୀବନର ସବୁ ଦୁଃଖକୁ ପାଶୋରି ଆପଣଙ୍କର ଶ୍ରୀ ଚରଣାର ବିନ୍ଦରେ ଆଶ୍ରୟ ନେଉଛି ମଣିମା। ଅଭୂତ ସମୟ ଆପଣମାନେ ଏବେ ବି ମଧ୍ୟ ଦେଖୁଛନ୍ତି ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ସବୁ ପାରମ୍ପରିକ ଏସବୁ ପ୍ରଭୁଙ୍କର ସାମଗ୍ରୀ, ରୋଷ ସାମଗ୍ରୀ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଚାଲିଛି। ସେ ଭିତରେ ଅବକାଶ ପୂଜା ପ୍ରଭୁଙ୍କର କର୍ପୂର, ଚନ୍ଦନ, ଅଁଳା, ଦାନ୍ତକାଠି ଇତ୍ୟାଦି ମହାପ୍ରଭୁ ଦାନ୍ତ ଘଷିବେ, ମୁହଁ ଧୋଇବେ, ଗାଧେଇବେ। ସତରେ ମନୁଷ୍ୟ ଲୀଳା ନା? ମହାପ୍ରଭୁ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ସେ ତ୍ରିଭୁବନ ଦେବତା। ସେଥିପାଇଁ ମହାପ୍ରଭୁ ଏଠି ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ଲୀଳା କରୁଛନ୍ତି। ଏ ଲୀଳାକୁ ଯିଏ ହୃଦୟଙ୍ଗମ କରେ, ଏ ଲୀଳା ଭିତରେ ପଶିଯାଏ, ସେ ଆଉ କିଛି ଜାଣିପାରିବ ନାହିଁ। ପ୍ରଭୁଙ୍କର କୃପା ନିଶ୍ଚୟ ପାଇବ। ମହାଭୋଇ ଆଣି ଦହି ଯୋଗେଇ ଦେଇଥାନ୍ତି ଏବଂ ଅନ୍ୟାନ୍ୟ ସବୁ ଉପକରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଯାଉଛି। ଘଟୁଆରୀ ମହାପ୍ରଭୁଙ୍କର ଚନ୍ଦନ ଯୋଗେଇକିରି ଦେଇଥାନ୍ତି, ଅଁଳା ଘୋରିକିରି ଯୋଗେଇଥାନ୍ତି। ଅବକାଶ ସଜ ଜଡ଼ିତ ମୁଖ ପଖାଳ ସେବକ ତାଙ୍କର ମଧ୍ୟ କାର୍ଯ୍ୟ ରହିଛି। ଠାକୁରଙ୍କର ଦୈନନ୍ଦିନ ଅବକାଶ ସମୟରେ ସେବକ ମୁଦୁଲି ଠାରୁ ସହସ୍ର ନେଇ ଦାନ୍ତକାଠି ତିନି ଖଣ୍ଡ ତିଆରି କରି ସୁନା ଜିଭି, ଯାହାକି ହେଉଛନ୍ତି ଜିଭ ଛେଲା, ନେଇ ପୁଷ୍ପାଳକଙ୍କୁ ଦିଅନ୍ତି। ତେଣୁ ମୁଖ ପଖାଳ ସେବକ, ଭଗବାନଙ୍କର ଯିଏ ମୁଖ ପଖାଳ, ଦାନ୍ତକାଠିଟା ହେଉଛି ଛତ୍ର ଆକାରରେ ସେ ସ୍ୱତନ୍ତ୍ର ପ୍ରଭୁ ଦାନ୍ତ ଘଷିବେ ନା, ତାକୁ ଛେଚା ହେଇକିରି ସ୍ୱତନ୍ତ୍ର ଅସ୍ତ୍ର ରହିଛି, ସେଥିରେ ଛେଚା ହେଇ ପ୍ରଭୁଙ୍କର ଯେମିତି ଆମର ସବୁ ଗୃହମାନଙ୍କରେ ଏବେ ତ ଦାନ୍ତକାଠି ଉଠିଗଲାଣି, ଆଉ ନାହିଁ। ଆମେମାନେ ଦାନ୍ତକାଠି ବ୍ୟବହାର କରୁଥିଲୁ। ଆପଣମାନେ ଦେଖିବେ ଏବେ ସବୁ ବିଭିନ୍ନ ପ୍ରକାର ବ୍ରସ୍ ଆସିଲା, ପେଷ୍ଟ ଆସିଲା, ଆଉ ସେ ଦାନ୍ତକାଠି ଉଠିଲାଣି। କିନ୍ତୁ ଶ୍ରୀମନ୍ଦିରରେ ପାରମ୍ପରିକ ବିଧି ରହିଛି। ଦାନ୍ତକାଠି ନିରୂପଣ କରିବାର ମଧ୍ୟ ବିଧି ଅଛି। ସେ ବୃକ୍ଷରୁ ଦାନ୍ତକାଠିକି କାଟିକିରି ଆଣିବା ପାଇଁ ମଧ୍ୟ ମନ୍ତ୍ର ଅଛି, ବିଧି ରହିଛି। କେଉଁ ସମୟରେ କେଉଁ ଦିନ ଦାନ୍ତକାଠି ସଂଗ୍ରହ କରାଯିବ ଏବଂ କିଏ କେତେ ଲମ୍ବର ଦାନ୍ତକାଠି ଘଷିବେ ତାର ମଧ୍ୟ ବିଧିବିଧାନ ଆମର ରହିଛି। ଏଇଥିପାଇଁ ତ ଆମର ସର୍ବଶ୍ରେଷ୍ଠ ବିଧିବିଧାନ ଜଗନ୍ନାଥ ସଂସ୍କୃତି। କୁହାଯାଏ ଦ୍ୱାଦଶାଙ୍ଗୁଳ ବିପ୍ରାଣମ କ୍ଷତ୍ରିୟାଣମ ଦଶାଙ୍ଗୁଳମ। ତେଣୁ ଦ୍ୱାଦଶାଙ୍ଗୁଳ ବିପ୍ରମାନଙ୍କର କ୍ଷତ୍ରିୟାଣମ ଦଶାଙ୍ଗୁଳମ, ଏହି ଅନୁସାରେ ଦାନ୍ତକାଠିର ମଧ୍ୟ ଲମ୍ବ, ତାର ନିୟମ, ତାର ବ୍ୟବସ୍ଥା ମଧ୍ୟ ଅଛି। ମୂର୍ତ୍ତିକା ଗ୍ରହଣର ମଧ୍ୟ ନୀତି ନିୟମ ରହିଛି। ଆଜିକାଲି ସବୁ ଘରେ ବାଥରୁମ୍ ହେଇଗଲାଣି, ସମସ୍ତେ ଠିକ୍ ଅଛି, ସମୟର ପରିବର୍ତ୍ତନ ହେଇଛି, ଲୋକ ସଂଖ୍ୟା ବର୍ଦ୍ଧିତ ହେଲାଣି, ତାକୁ ଚାହିଁ ସମସ୍ତେ ସଜାଗରେ ରହିବା ମଧ୍ୟ ନିହାତି ଆବଶ୍ୟକ। ହେଲେ ବି ମଧ୍ୟ ମୂଳ ପରମ୍ପରାକୁ ଆମକୁ ରକ୍ଷା କରି ଯେତେ ଆଗକୁ ଗଲେ ସେ ଆହୁରି ମଙ୍ଗଳଦାୟକ ହେବ। ମୂଳ ପରମ୍ପରାକୁ ସମ୍ପୂର୍ଣ୍ଣ ଛାଡ଼ିଦେଲେ ଭୁଲ ହୋଇଯାଏ। ସେଥିପାଇଁ ଆମେ ଯେତେ ଆଗକୁ ଗଲେ ମଧ୍ୟ ମୂଳ ପରମ୍ପରାକୁ ହେଉଛନ୍ତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଯାହା କୁହାଯାଇଛି ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ବୈଦିକ ପରମ୍ପରା ମଧ୍ୟରେ ଚାଲିଥାଏ। ଛୋଟ ପିଲାମାନେ ସବୁ ଆସୁଛନ୍ତି ଦର୍ଶନ କରିକି। ଦକ୍ଷିଣ ଦ୍ୱାର ପଟେ ଛୋଟ ପିଲାମାନେ ଦେଖାଯାଉଛନ୍ତି, ସବୁ ସ୍କୁଲ ପିଲାମାନେ। ଅନେକ ସମୟରେ ବିବିଧ ସ୍ଥାନରୁ ମଧ୍ୟ ପିଲାମାନେ ଆସିଥାନ୍ତି। ତେଣୁ ସେ ଦୃଶ୍ୟଟି ଆସୁଥିଲା। ପୁନର୍ବାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ବଡ଼ ଦେଉଳ, ଯାହା ପ୍ରସିଦ୍ଧ ଦ୍ୱାର ଧର୍ମଦ୍ୱାର ଏବଂ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଗହଳି ଲାଗିଥିବାର ଦେଖାଯାଉଛି। ଏ ସ୍ଥାନ ସ୍ୱତନ୍ତ୍ର। ପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଅବକାଶ ନୀତି, ଦୈନିକ ଅବକାଶ ପାଇଁ ପୂଜା ଠା ହେଇ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ଛୁମାପତ୍ର ଏବଂ ଦୁଇ ଜଣ ପାଳିଆ ପୁଷ୍ପାଳକ ବଳରାମ ଭଗବତୀ ଦେବୀ ସୁଭଦ୍ରାଙ୍କର ବାଡ଼ରେ ପୂଜାରେ ବସନ୍ତି। ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯଥା ଦେବେ ତଥା ଦେହେ ନ୍ୟାୟରେ ପିଲାମାନେ ଜୟ ଜଗନ୍ନାଥ ଜୟ ଜୟକାର କରୁଛନ୍ତି। ତେଣୁ ଅନେକ ସ୍ଥାନରୁ ସବୁ ବିବିଧ ସମୟରେ ଛାତ୍ରଛାତ୍ରୀମାନେ ଆସିଥାନ୍ତି। ଆଜି ମଧ୍ୟ ଯେଉଁ ବିଦ୍ୟାଳୟରେ ଏସବୁ ଛାତ୍ରଛାତ୍ରୀମାନେ ସବୁ ଆସିଛନ୍ତି, ସେମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ତାଙ୍କର ନାମ ମାଧ୍ୟମରେ କାରଣ ତୁମେବ ମାତାଶ୍ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ସେ ହେଉଛନ୍ତି ସର୍ବ ମମ ଦେବ ଦେବ। ସେ ମାତା ପିତା, ସେ ବିଦ୍ୟାଦାନ କରନ୍ତି, ସେ ଐଶ୍ୱର୍ଯ୍ୟ ଦାନ କରନ୍ତି, ସେ ମୁକ୍ତି ଦାନ କରନ୍ତି, ସେ ଭକ୍ତି ଦାନ କରନ୍ତି, ସବୁ ଭଗବାନ ହିଁ ଦେଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭକ୍ତ ପ୍ରଭୁଙ୍କ ପାଖରେ ଆସି ସେ ଅଳି କରିଥାଏ। ମହାପ୍ରଭୁଙ୍କର ଅବକାଶ ସମୟରେ ମଧ୍ୟ ମନ୍ଦିର ଜ୍ୟୋତିଷ ଯିଏକି ଖୁରିନାହକ ସେବା, ଠାକୁରମାନଙ୍କର ଦୈନନ୍ଦିନ ରୀତିନୀତି ଭଲ ମନ୍ଦ ଏସବୁ ଠାକୁରଙ୍କର ପାଖରେ ଯାହାକି ସେ ଆସି ଶୁଣେଇଥାନ୍ତି। ଆଜି ପୁଣି ଗୁରୁବାର ଅଛି। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଗୁରୁବାରର ସ୍ୱତନ୍ତ୍ର ନୀତି ମଧ୍ୟ ରହିଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ମଧ୍ୟ ଆଜି ମାଜଣା ହେବେ। ତେଣୁ ଏସବୁ ଯେଉଁ ପାରମ୍ପରିକ ପରମ୍ପରା, ଏଗୁଡ଼ିକ ଅନ୍ୟତ୍ର ପ୍ରତ୍ୟେକ ମନ୍ଦିରରେ ନାହିଁ, ଯାହା ଶ୍ରୀମନ୍ଦିରରେ ପାଳନ କରାଯାଉଛି। ଭଗବାନ ପତିତ ପାବନ ନାରାୟଣ ବିଶେଷ ଭାବରେ ପ୍ରାତକାଳୀନ ଅବକାଶ, ଏ ଅବକାଶ ମହାପ୍ରଭୁଙ୍କର ପ୍ରାତଃ ବଢ଼ି ଏହାପରେ ପୁଣି ବେଶ ବି ମଧ୍ୟ ହେବେ। ନିତ୍ୟ ବେଶ ଭଗବାନଙ୍କର ଥାଏ। ନିତ୍ୟ ବେଶ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ବାର ଅନୁସାରେ ମଧ୍ୟ ବାର ଲାଗି ଶାଢ଼ୀ ଲାଗି ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ପ୍ରାତଃ କାଳରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର ହେଇ ଆସିଛନ୍ତି। ଠାକୁରଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ କୁହାଯାଇଛି। ସେଥିପାଇଁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଠି ସର୍ବତୀର୍ଥ ଏକାଠି ହେଇଛି। ଯାହା ହଉ, ଆଜି ତ ଆମର ସମୟ ହେଇଛି, ଆମେ ଇଏ ପ୍ରାତକାଳୀନ କଥାମୃତର କଥାକୁ ଏଇଠି ବିଶ୍ରାମ ଦେଇ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ସେ ମୋ ପାଖରେ ଅଛନ୍ତି। ମହାପ୍ରଭୁଙ୍କର ଏଇ ଧାରା ବିବରଣୀର ଆଗନ୍ତୁକ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।